ଓଏସ୍ରେ ଟପର ହୋଇଛନ୍ତି ଯାଜପୁରର ପୁଅ। ଯାଜପୁର ପାଇଁ ଆଣିଛନ୍ତି ଗର୍ବ ଆଉ ଗୌରବ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗ୍ରାମର ଅଶ୍ୱିନ କୁମାର ପଣ୍ଡା, ଯିଏକି ଓଡ଼ିଶାରେ ଟପର ହୋଇଛନ୍ତି, ସେ ଆମ ସହିତ ଅଛନ୍ତି। କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଏବଂ କେମିତି ସେ ପ୍ରିପାରେସନ୍ ହୋଇଥିଲେ ଏବଂ ଏ ସଫଳତାର ଶ୍ରେୟ ସେ କାହାକୁ ଦେବେ, ସେ ବିଷୟରେ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ସଫଳତା ପାଇଁ ଆମେ ନନ୍ଦିଘୋଷ ଟିଭିରୁ ଆପଣଙ୍କୁ ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛୁ। ଏ ଯେଉଁ ଶ୍ରେୟ କାହାକୁ ଦେବେ?
ଏ ଶ୍ରେୟ ପ୍ରଥମେ ମୁଁ ମୋ ଫ୍ୟାମିଲିକୁ ଦେବି, ମୋ ମା, ମୋ ବାବା, ମୋର ଭଉଣୀ, ମୋ ଭାଇ, ଭାଉଜ। My family has been my bedrock support. ଆଉ ଏ ସକ୍ସେସ୍ର ଶ୍ରେୟ ମୁଁ ମୋର ଟିଚର୍ସମାନଙ୍କୁ ଦେବି, ସ୍ପେସିଫିକାଲି ମୋର ସ୍କୁଲ ଟିଚର୍ସ ଆଣ୍ଡ ମୋର professor Pranay Mandal, Doctor Mousumi Padhi. They have been my constant guide. ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି ମୋର ଏଇ ଜର୍ଣ୍ଣିରେ। ଆଣ୍ଡ ମୋର ୱେଲ୍ ୱିଶର ଆଉ ମୋର ଫ୍ରେଣ୍ଡମାନଙ୍କୁ ବି I will dedicate this victory. Yes.
ଏ ଯେଉଁ କରୋନା ମହାମାରୀ ସମୟରେ କେମିତି ରହିଥିଲା ଆପଣଙ୍କର ପ୍ରିପାରେସନ୍, କେମିତି ରହିଥିଲା, କେତେ ଘଣ୍ଟା ଧରି ପାଠ ପଢ଼ୁଥିଲେ, ଏ ପ୍ରଥମ ଥର ପରୀକ୍ଷା ଦେଇଥିଲେ ନା କେମିତି କ'ଣ ସଫଳତା ପାଇଥିଲେ?
ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା, ଓଡ଼ିଶା ସିଭିଲ୍ ସର୍ଭିସର ଫର୍ଷ୍ଟ ଆଟେମ୍ପ୍ଟ। ୟା ପୂର୍ବରୁ ମୁଁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏକ୍ଜାମରେ 0.5, 0.5 ମାର୍କ ପାଇଁ ମୁଁ ସେ ଏକ୍ଜାମଟା କ୍ଲିୟର କରିପାରିନଥିଲି। ତ ସେଇଟା ମୋ ପାଇଁ ଗୋଟେ ଇନ୍ସପିରେସନ୍ ହେଇଗଲା। ମାନେ ମୁଁ ଭାବିଲି ଯେ I will certainly clear Odisha Civil Service. ତାପରେ ମୁଁ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ଆଣ୍ଡ କରୋନା ଟାଇମ୍ରେ ଆପଣ ଯେଉଁ ପ୍ରଶ୍ନ କଲେ, କରୋନା ଟାଇମ୍ରେ ସମୟ ବହୁତ ଡିଫିକଲ୍ଟ ଥିଲା। ପ୍ରତିଦିନ ଆମେ ନେଗେଟିଭ୍ ନ୍ୟୁଜ୍ ପାଉଥିଲୁ। ବହୁତ ଖରାପ ସମୟ ଭିତରେ ସିଚୁଏସନ୍ ଥିଲା। କିନ୍ତୁ ସେ ଲକଡାଉନର ମୁଁ କମ୍ପ୍ଲିଟ୍ ମାନେ ଯାହା କୁହନ୍ତି ବେନିଫିଟଟା ନେଇଥିଲି। ମୋର ପ୍ରିପାରେସନ୍ଟାକୁ ମୁଁ ପୁରା ଷ୍ଟ୍ରିମଲାଇନ୍ ରଖିଥିଲି, କନଷ୍ଟାଣ୍ଟ ଆଉ କଣ୍ଟିନ୍ୟୁସ୍ ପ୍ରିପାରେସନ୍। ତ ସେ ଟାଇମ୍ରେ ମୁଁ ଭାବୁଥିଲି ଯେ ଏଇ ଯେଉଁ ସମୟଟା ମିଳିଛି, ଆକ୍ଚୁଆଲି ଗୋଟେ ଅପରଚ୍ୟୁନିଟି। ଏତିକି ସମୟରେ ଯଦି ମୁଁ ନିଜକୁ ଭଲସେ ପ୍ରିପେୟାର କରିପାରିବି, ଆଣ୍ଡ ବାଇ ଗଡ଼୍ସ ଗ୍ରେସ୍ ଆଉ ମୋର ସମସ୍ତ ଗୁରୁଜନମାନଙ୍କ ଆଶୀର୍ବାଦରୁ I have topped the list. କେବେ ଏକ୍ସପେକ୍ଟେସନ୍ ନଥିଲା ଯେ ମୁଁ ଟପ୍ କରିବି। ଭାବିଥିଲି ର୍ୟାଙ୍କରେ ଆସିବି, କିନ୍ତୁ ଟପ୍ କରିବାଟା really is something I am really happy about.
ଶ୍ରେୟ କାହାକୁ, କ'ଣ ଲକ୍ଷ୍ୟ ରହିଛି ଆଗାମୀ ଦିନରେ?
ଏଇଟା ତ ଗୋଟେ, this is a beginning of a new journey. ଏଇଟା ଗୋଟେ ନୂଆ ମାନେ ଜର୍ଣ୍ଣିର ଆରମ୍ଭ। ତ ଟ୍ରେନିଂ ଏସବୁ ଜିନିଷ କ'ଣ ଆଗକୁ ହେବ, ସେଇଟା ତ ପରେ ଜଣାପଡ଼ିବ। କିନ୍ତୁ ମୁଁ ସ୍ପେସିଫିକାଲି ଓଭରଅଲ୍ ଡେଭଲପମେଣ୍ଟ ପାଇଁ କାମ କରିବା ପାଇଁ ମୋର ମିଶନ ଅଛି। ସ୍ପେସିଫିକାଲି ଏଜୁକେସନ୍, ହେଲ୍ଥ କେୟାର ଆଉ ଓମେନ୍ ଏମ୍ପାୱାରମେଣ୍ଟ, ଏସବୁ ଏରିଆରେ ମୋର କାମ କରିବାର ଇଚ୍ଛା ଅଛି। ଆଣ୍ଡ ମୋର୍ ଦେନ୍ that, ମୋର ଏଇଟା ଇଚ୍ଛା ଅଛି ଯେ ମାନେ କୌଣସି ଡେଭଲପମେଣ୍ଟାଲ ସ୍କିମ୍ ଯାହା ବି ରହିବ, ସେଇଟା ଯେମିତି ମାନେ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ କମ୍ପ୍ଲିଟଲି। ଏଇଟା ଯେମିତି ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ, ଧାଡ଼ିର ଲାଷ୍ଟ ଲାଇନ୍ରେ ଯିଏ ଅଛି ତା ପାଖରେ ଯେମିତି ଗୋଟେ ଜିନିଷ ପହଞ୍ଚି ପାରିବ, ସେଇଟା ମୋର ମେନ୍ ଏମ୍ ରହିବ।
ଏ ଶୁଣୁଥିଲେ, ଡେଭଲପମେଣ୍ଟର କଥା କହୁଥିଲେ ଏବଂ ଓମେନ୍ ଏମ୍ପାୱାରମେଣ୍ଟର କଥା ମଧ୍ୟ କହୁଥିଲେ। ଆଗାମୀ ଦିନରେ ସେ ଯେଉଁ ମହିଳାଙ୍କ ପ୍ରତି, ମହିଳାଙ୍କ ପାଇଁ କିଛି କରିବାର ସ୍ୱପ୍ନ ରଖିଛନ୍ତି ଏବଂ ଅଶ୍ୱିନଙ୍କ ଏଭଳି ଏ ଯେଉଁ ସଫଳତା ପାଇଛନ୍ତି, ଯାହାଫଳରେ କି ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କ୍ଷେତ୍ରପାଳ ଗ୍ରାମରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।